ଘର ମୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। 1 ନମ୍ବର, ରାସନ କାର୍ଡ ଅଧିକାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ନମ୍ବର 2, ରେଲୱେ ଏବଂ ଏୟାରଲାଇନ୍ସ ଟିକେଟ୍ ବୁକିଂ ଆରମ୍ଭ। ଏପ୍ରିଲ 15ରୁ କରିପାରିବେ ଯାତ୍ରା। ଭାରତୀୟ ରେଲୱେ ଏବଂ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ପରେ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15ରୁ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟରେ ଉପଲବ୍ଧ ହେବ। ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକିଂ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିଛି। ବିମାନ ଯାତ୍ରା ପାଇଁ ସ୍ପାଇସଜେଟ୍, ଇଣ୍ଡିଗୋ ଏବଂ ଗୋ ଏୟାର ଭଳି ଘରୋଇ ବିମାନ କମ୍ପାନୀଗୁଡ଼ିକ ଅନଲାଇନ୍ ବୁକିଂ ସିଷ୍ଟମ ଖୋଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ବିବୃତି ଆସିନାହିଁ। ଯଦି ଲକଡାଉନ ଅବଧି ବଢ଼ୁଛି, ତେବେ ପ୍ରି ବୁକ୍ ହୋଇଥିବା ଟିକେଟ୍ ବାତିଲ ହୋଇପାରେ। ଏଭଳି ପରିସ୍ଥିତିରେ ଆଇଆର୍ସିଟିସିର ରେଳ ଭଡ଼ା ଟଙ୍କା ସିଧାସଳଖ ଯାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଭାରତର ରେଳ ନେଟୱାର୍କ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ରେଳ ନେଟୱାର୍କ। ସରକାରୀ ଟ୍ରଷ୍ଟ ଇଣ୍ଡିଆ ବ୍ରାଣ୍ଡ ୱିକିଟ୍ ଫାଉଣ୍ଡେସନର ୱେବସାଇଟ୍ ଅନୁଯାୟୀ ପ୍ରାୟ 23 ନିୟୁତ ଲୋକ 1452 ଯାତ୍ରୀବାହୀ ଟ୍ରେନ୍ ମାଧ୍ୟମରେ 1,23,236 କିଲୋମିଟର ବ୍ୟାପୀ ଯାତ୍ରା କରୁଛନ୍ତି। ରେଳକୁ ଭାରତର ଲାଇଫ୍ ଲାଇନ୍ କୁହାଯାଏ। ଲକଡାଉନ ଯୋଗୁଁ ଦେଶର ରେଳବାଇ ବନ୍ଦ ରହିଛି, କିନ୍ତୁ ଶୀଘ୍ର ପରିସ୍ଥିତି ସାଧାରଣ ହେବ। ନମ୍ବର 3, କରୋନା ଭାଇରସ ଯୋଗୁଁ ପୁରୁଷମାନଙ୍କ ମୃତ୍ୟୁ ସମ୍ଭାବନା ଅଧିକ। କରୋନା ଭାଇରସ ସଂକ୍ରମଣରେ ପ୍ରତିଦିନ ନୂଆ ସୂଚନା ଆସୁଛି। ସେହିପରି ଏବେ ଅନ୍ୟ ଗୋଟିଏ ବିସ୍ମିତ କରିବା ଭଳି କଥା ସାମ୍ନାକୁ ଆସିଛି। ନୂଆ ରିସର୍ଚ୍ଚରେ କୁହାଯାଇଛି ଯେ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ହୋଇଥିବା ମହିଳାଙ୍କ ତୁଳନାରେ ପୁରୁଷମାନଙ୍କ ସଂଖ୍ୟା ଅଧିକ ଅଟେ। ଏହି ଖୁଲାସାରେ ବର୍ତ୍ତମାନ ବିଶ୍ୱରେ ସଙ୍କଟ ଖେଳିଯାଇଛି। ଭାଇରସ ଯୋଗୁଁ ମାତ୍ର 30% ମହିଳା ପ୍ରାଣ ହରାଇଛନ୍ତି, ଯେତେବେଳେ କି 70% ପୁରୁଷଙ୍କ ପ୍ରାଣହାନି ଘଟିସାରିଛି। ଏବଂ ଗବେଷଣାରେ କରିଥିବା ଡାକ୍ତର ଡେବୋରି ବ୍ରିକ୍ସ କହିଛନ୍ତି ଯେ ମହିଳାଙ୍କ ତୁଳନାରେ ପୁରୁଷ ମାଦକ ଦ୍ରବ୍ୟ ଅଧିକ ବ୍ୟବହାର କରିଥାନ୍ତି। ମସଲନ ମହିଳାଙ୍କ ତୁଳନାରେ ପୁରୁଷମାନେ ସ୍ମୋକିଂ ଏବଂ ଡ୍ରିଙ୍କିଂ ଅଧିକ କରିଥାନ୍ତି। ଏହାଛଡ଼ା ମାଦକ ଦ୍ରବ୍ୟ ସେବନ କରୁନଥିବା ମାମଲାରେ ମଧ୍ୟ ପୁରୁଷ ବହୁତ ସୁସ୍ଥତାକୁ ଆପଣେଇ ପାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କୌଣସି ବେମାରୀରୁ ବଞ୍ଚିବା ପାଇଁ ଜରୁରୀ ପ୍ରତିରୋଧୀ କ୍ଷମତା ମହିଳାଙ୍କ ତୁଳନାରେ ପୁରୁଷଙ୍କର ବହୁତ କମ୍ ହୋଇଥାଏ। ଗବେଷଣା ଆସିଥିବା ବଡ଼ ସୂଚନା ମିଳିଛି। ନମ୍ବର 4, ଏସ୍ସିବିରେ ହେବ କରୋନା ରକ୍ତ ନମୁନା ପରୀକ୍ଷା। ପରୀକ୍ଷା ପାଇଁ ଅନୁମତି ଦେଲା ଆଇସିଏମ୍ଆର୍। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରୋନା ନମୁନା ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସୂଚନା ଦେଇଛନ୍ତି। ଏହା ଫଳରେ କଟକରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଏଥିସହ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରିବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଖୁବଶୀଘ୍ର ବୁର୍ଲାସ୍ଥିତ ଓୟୁଏଟିର ଭୀମସାର ଏବଂ ବ୍ରହ୍ମପୁରସ୍ଥିତ ଭେଟେରିନାରୀ ମେଡିକାଲ କଲେଜରେ ରହିଥିବା ଅତ୍ୟାଧୁନିକ ଯନ୍ତ୍ରାଂଶ ସହାୟତାରେ ରାଜ୍ୟ ସରକାର କରୋନା ପରୀକ୍ଷା ପାଇଁ ଯୋଜନା କରିଛନ୍ତି। ତେବେ ଏସ୍ସିବି ମେଡିକାଲରେ ମଧ୍ୟ କରୋନା ପରୀକ୍ଷା ପାଇଁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ନମ୍ବର 5, 8 ମିଟର ଦୂର ଅତିକ୍ରମ କରି ଅନ୍ୟକୁ ସଂକ୍ରମିତ କରିପାରିବ କରୋନା ଭାଇରସ। ଆମେରିକାରେ ହୋଇଥିବା ଏକ ଗବେଷଣା ଅନୁଯାୟୀ କରୋନା ଭାଇରସ ଏତେ ଶକ୍ତିଶାଳୀ ଯେ 1 ମିଟର ଦୂରରେ ରହିଥିବା ନିରାପଦ ନୁହେଁ। କାରଣ କରୋନା ଭାଇରସ ବାୟୁମଣ୍ଡଳରେ ପ୍ରାୟ 8 ମିଟର ଦୂରତ୍ୱ ଅତିକ୍ରମ କରିପାରେ। ଏହା ମଧ୍ୟ ବାୟୁମଣ୍ଡଳରେ ଘଣ୍ଟା ଘଣ୍ଟା ଧରି ରହିପାରେ। ଆମେରିକାର ଏମ୍ଆଇଟି ପ୍ରଫେସର ଲିଡିଆ ବୌରେବାଙ୍କ ପକ୍ଷରୁ ଏହି ଗବେଷଣା କରାଯାଇଛି ଓ ଏ ସମ୍ପର୍କିତ ଏକ ସନ୍ଦର୍ଭ ଆମେରିକାନ ମେଡିକାଲ ଜର୍ନାଲରେ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜଣେ ସଂକ୍ରମିତ ବ୍ୟକ୍ତି ଛିଙ୍କିଲେ ସେଥିରୁ ବାହାରୁଥିବା ଭୂତାଣୁ ପ୍ରାୟ 23ରୁ 27 ଫୁଟ ବା 7ରୁ 8 ମିଟର ଦୂରତ୍ୱ ପର୍ଯ୍ୟନ୍ତ ଅତିକ୍ରମ କରିପାରିବ ଓ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବ। ଲିଡିଆ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଯେଉଁ 1 ମିଟର ଦୂରତ୍ୱ କଥା କୁହାଯାଇଛି, ତାହା ପୁରୁଣା କାଳିଆ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଓ ତାହା କରୋନା ଭାଇରସ ପାଇଁ ସେତେଟା ପ୍ରଭାବୀ ହୋଇ। ନମ୍ବର 6, ଗ୍ରାହକ ସାଜିଲେ ଜିଲ୍ଲାପାଳ, ବୁଲି ବୁଲି ଚଢ଼ା ଦରରେ ଜିନିଷ ବିକୁଥିବା ଦୋକାନୀକୁ ଧରିଲେ। ଦୋକାନୀକୁ ଗ୍ରାହକ ସାଜି ଜିଲ୍ଲାପାଳ ପଚାରିଲେ, "ଭାଇ, ଅଟା କିଲୋ କେତେ?" ଦୋକାନୀ କହିଲେ, "40 ଟଙ୍କା।" ଗ୍ରାହକ କହିଲେ, "ଜିଲ୍ଲାପାଳ କହିଛନ୍ତି ଯେ ଅଟା କିଲୋ 25 ଟଙ୍କାରୁ ଅଧିକ ଦରରେ ବିକ୍ରି ହୋଇପାରିବ ନାହିଁ।" ଦୋକାନୀ କହିଲେ, "ଯଦି ଜିଲ୍ଲାପାଳ ଏମିତି କହିଛନ୍ତି, ତାହେଲେ ତମେ ଜିଲ୍ଲାପାଳଙ୍କଠାରୁ ଅଟା ଆଣୁନ, ଏଠିକି କାହିଁକି ଆସିଛ?" ଏତିକି କହିଲା ପରେ ଗ୍ରାହକ ବେଶରେ ଥିବା ବ୍ୟକ୍ତି ଏବଂ ତାଙ୍କ ସହଯୋଗୀମାନେ ସଙ୍ଗେ ସଙ୍ଗେ ଉକ୍ତ ଦୋକାନୀକୁ ମାଡ଼ି ବସିଲେ। ତାକୁ ସେଠାରେ ଗିରଫ କରାଗଲା। ଦୋକାନୀ ଏହା ଦେଖି କିଛି ବୁଝିପାରିଲେ ନାହିଁ। ସେ ପରେ ଜାଣିପାରିଲେ ଯେ ବ୍ୟକ୍ତିଙ୍କୁ ସେ ଗ୍ରାହକ ବୋଲି ମନେ କରୁଥିଲେ, ପ୍ରକୃତରେ ସେ ସେଠିକାର ଜିଲ୍ଲାପାଳ ଥିଲେ। ଖାଲି ଏ ଦୋକାନୀ ନୁହନ୍ତି, ବରଂ ତାଙ୍କ ଭଳି ଏମିତି ଚଢ଼ା ଦରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା 9 ଜଣ ଦୋକାନୀକୁ ୟୁପିର ବାରାଣସୀ ଜିଲ୍ଲାରେ ଗିରଫ କରାଯାଇଛି। ଏହି ଜିଲ୍ଲାର ଜିଲ୍ଲାପାଳ କୌଶଳ ରାଜ ଏସ୍ଏସ୍ପି ପ୍ରଭାକର ଚୌଧୁରୀ ନିକଟରେ ନିଜେ ଗ୍ରାହକ ବେଶ ଯାଇ ବିଭିନ୍ନ ଅଞ୍ଚଳରେ ଦୋକାନୀମାନେ ଠିକ୍ ମୂଲ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଛନ୍ତି କି ନାହିଁ ତାହାର ତଦାରଖ କରିଥିଲେ। ଯେଉଁମାନେ ଲକଡାଉନର ଫାଇଦା ଉଠାଇ ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରିଥିଲେ। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଏହାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ। ନମ୍ବର 7, ଓଡ଼ିଶାରେ କମିଲା ଅପରାଧ ହାର। ଓଡ଼ିଶାରେ କୋଭିଡ-19 ଲକଡାଉନ ଯୋଗୁଁ ଅପରାଧ ହାର କମିଛି। କଟକରେ ରାଜ୍ୟ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ ଦିନରେ ରୁଜୁ କରାଯାଇଥିବା ଅପରାଧିକ ମାମଲା 50% କମିଛି। କରୋନା ସଂକ୍ରମଣରୁ ରୋକିବା ପାଇଁ ମାର୍ଚ୍ଚ 22ରେ ଘୋଷଣା କରାଯାଇଥିବା ଲକଡାଉନ ଫଳରେ ଏହା 332ରୁ 150କୁ ଖସି ଆସିଛି। ଭୁବନେଶ୍ୱରର ଏସିପି ଅନୁପ କୁମାର କହିଛନ୍ତି ଯେ ଲକଡାଉନ ସମୟରେ ଲୋକ ଘରେ ରହିବା ପରଠାରୁ ସହରରେ କୌଣସି ଚୋରି ଘଟଣା ହୋଇନି। ନମ୍ବର 8, କରୋନା ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରି ଭଦ୍ରକରେ 3 ଗିରଫ। ରାଜ୍ୟର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରି 3 ଜଣ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ସମ୍ପୃକ୍ତ ଯୁବକଙ୍କ ଫଟୋ ଓ ତାଙ୍କ ସମ୍ପର୍କରେ କିଛି ଆପତ୍ତିଜନକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ଦୁବାଇ ଫେରନ୍ତା ଭଦ୍ରକର କରୋନା ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରିଥିବା ଯୁବକମାନେ ଭଦ୍ରକ ସହରର ବୋଲି ପୁଲିସ କହିଛି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ଚନ୍ଦନ ଘଡ଼େଇ ପୁଲିସର IT ସେଲକୁ ବ୍ୟବହାର କରି ଆଜି ଭାଇରାଲ କରିଥିବା 3 ଜଣ ଯୁବକଙ୍କୁ ଗିରଫ କରିଛି। ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରି। ସୂଚନାଯୋଗ୍ୟ, ଦୁବାଇ ଫେରନ୍ତା ଭଦ୍ରକ 29 ବର୍ଷୀୟ ଯୁବକଙ୍କ ରକ୍ତ ନମୁନାରେ କରୋନା ପଜିଟିଭ ଥିବା ଗତକାଲି ବିଳମ୍ବିତ ରାତିରେ ଜଣାପଡ଼ିଥିଲା। ଆଜି କରୋନା ଆକ୍ରାନ୍ତଙ୍କୁ ଜିଲ୍ଲା ପ୍ରଶାସନ କଟକସ୍ଥିତ ଏସ୍ସିବି ସ୍ଥାନାନ୍ତର କରିଛି। 9, କରୋନା ନେଲା ହଲିଉଡ ଅଭିନେତାଙ୍କ ଜୀବନ। କରୋନା ଭାଇରସ ସଂକ୍ରମଣ ହେତୁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 47,000 ପାର ହୋଇସାରିଲାଣି। ଆଉ ଏଥିରେ ଅଭିନେତା ଆଣ୍ଡ୍ରିୟୁ ଜ୍ୟାକଙ୍କ ମଧ୍ୟ ପ୍ରାଣ ହରାଇଛନ୍ତି। ମୃତ୍ୟୁ ବେଳକୁ ଆଣ୍ଡ୍ରିୟୁଙ୍କୁ 75 ବର୍ଷ ହୋଇଥିଲା। ସୂଚନା ଅନୁଯାୟୀ, ସେ ବ୍ରିଟେନର ଏକ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପତ୍ନୀ ଗାବ୍ରିଏଲା ରୋଡ୍ସ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଏକାନ୍ତାବାସରେ ରହିଛନ୍ତି। ତେଣୁ ସେ ଶେଷ ସମୟରେ ବି ସ୍ୱାମୀଙ୍କୁ ଭେଟିପାରି ନାହାନ୍ତି। ଏକ ସୋଶାଲ ମିଡିଆ ପୋଷ୍ଟରେ ସେ ଏହି ସୂଚନା ଦେଇ ଲେଖିଛନ୍ତି, "ମୋତେ ଆପଣମାନଙ୍କୁ ଜଣାଇବାକୁ ବହୁତ କଷ୍ଟ ଅନୁଭବ ହେଉଛି ଯେ ଆଜି ମୁଁ ଜଣେ ବ୍ୟକ୍ତିଙ୍କୁ ହରାଇଛି।" ଆଣ୍ଡ୍ରିୟୁଙ୍କୁ 48 ଘଣ୍ଟା ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳକୁ ସେ କରୋନା ପଜିଟିଭ ଚିହ୍ନଟ ହୋଇସାରିଥିଲେ। ଆଜି ସେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ନମ୍ବର 10, ବ୍ରିଟେନରେ ଗୋଟିଏ ଦିନରେ କରୋନା ନେଲା 381 ଜୀବନ, ମୃତକଙ୍କ ମଧ୍ୟରେ ରହିଛି 13 ବର୍ଷର ଶିଶୁ। ବ୍ରିଟେନରେ ମଙ୍ଗଳବାର 381 ଜଣଙ୍କ କରୋନା ସଂକ୍ରମିତ ପ୍ରାଣ ହରାଇଥିବା ସୂଚନା ମିଳିଛି, ଯାହା ଗୋଟିଏ ଦିନରେ ସର୍ବାଧିକ। ତେବେ ଏହି ମୃତକଙ୍କ ମଧ୍ୟରେ 13 ବର୍ଷର ଏକ ଶିଶୁ ରହିଛି। କରୋନା ସଂକ୍ରମଣରେ ଏହି ଶିଶୁଟି ସର୍ବକନିଷ୍ଠ ମୃତ ହୋଇଥିବା କୁହାଯାଇଛି। ଏହି 13 ବର୍ଷର ଶିଶୁ ଲଣ୍ଡନ କିଙ୍ଗସ କଲେଜ ହସ୍ପିଟାଲରେ ପ୍ରାଣ ହରାଇଛି। ରିପୋର୍ଟ ଅନୁସାରେ ବ୍ରିଟେନରେ ଶନିବାର 260 ଜଣ ପ୍ରାଣ ହରାଇଥିବା ବେଳେ ସୋମବାର 180 ଜଣ ପ୍ରାଣ ହରାଇଥିଲେ। ସେହିପରି ସ୍କଟଲ୍ୟାଣ୍ଡରେ ମଙ୍ଗଳବାର ଦିନ 60 ଜଣ ପ୍ରାଣ ହରାଇଛନ୍ତି। ଆୟାରଲାଣ୍ଡରେ ମୃତ୍ୟୁ ସଂଖ୍ୟା 28 ଛୁଇଁଛି। ୟୁକେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଦେଶରେ 1789 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ନ୍ୟୁଜ୍ ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ।